ଏବେ ଖୁବ୍ ହେଲାଣି ବର୍ଷା ଆଉ ବସନ୍ତର କଥା। ଏବେ ଖୁବ୍ ହେଲାଣି କୋରୋନାର ଆତଙ୍କ କଥା। ଏବେ କୋରୋନା ନୁହେଁ, କର୍ମର କଥା କୁହାଯାଉ। ଘରକୁ ଫେରୁଥିବା ପାଠୁଆ ପୁଅର କଥା ନୁହଁ, ଯାଯାବର ଜୀବନ ଜିଉଁଥିବା ବଞ୍ଜାରାର କଥା କୁହାଯାଉ। ଯାଯାବର ଜୀବନ ଜିଉଁଥିବା ବଞ୍ଜାରାର କଥା କୁହାଯାଉ। ତେବେ ଆସନ୍ତୁ ଶୁଣିବା ଏଇ ମର୍ମରେ ମୋର ଏକ କବିତା ବଞ୍ଜାରା। ଓଟ ଉପରେ ଖଟ, ଖଟ ଉପରେ ତମ୍ବୁ। ଓଟ ଉପରେ ଖଟ, ଖଟ ଉପରେ ତମ୍ବୁ, ତମ୍ବୁ ଭିତରେ ଗଣ୍ଠିଲି, ଗଣ୍ଠିଲି ଭିତରେ ଜଡ଼ିବୁଟି, କେଇ ଯୋଡ଼ା ଅସନା କପଡ଼ା, ବାସନକୁସନ ଆଉ ପୁରାଟା ତେଲ ଲୁଣର ସଂସାର। ହଁ, ଓଟ ଆସି ଠିଆ ହେଲାଣି ପାର୍କ ସେପାଖର ରାସ୍ତା କଡ଼ରେ। ହଁ, ଓଟ ଆସି ଠିଆ ହେଲାଣି ପାର୍କ ସେପାଖର ରାସ୍ତା କଡ଼ରେ। ହୁଏତ ଏଠି ତମ୍ବୁ ଲାଗିଯିବ ଆଜି ରାତିରେ। ପୁଣି କାଲିଠୁ ବିକ୍ରି ହେବ ହାତ ତିଆରି ଜଡ଼ିବୁଟି। ପୁଣି କାଲିଠୁ ବିକ୍ରି ହେବ ହାତ ତିଆରି ଜଡ଼ିବୁଟି, ଏଇ ବଞ୍ଜାରାଙ୍କ ତମ୍ବୁ ତଳେ, ଏଇ ବଞ୍ଜାରାଙ୍କ ତମ୍ବୁ ତଳେ। ଏବେ ହୁଏତ କେଇ ଦିନ ଯାଏ, ଏବେ ହୁଏତ କେଇ ଦିନ ଯାଏ ମାଇକରେ ବାଜୁଥିବ କବିରାଜଙ୍କ ଭାଷଣ। ମାସେ ପର୍ଯ୍ୟନ୍ତ ଆସୁଥିବେ କିଛି ଆଜମା, ଫାଇଲେରିଆ ଓ ବାତରୋଗୀ। ତମ୍ବୁ ତଳେ ବଣ୍ଟା ଯାଉଥିବ ଜଡ଼ିବୁଟି ଔଷଧ। ଜଡ଼ିବୁଟିର ମୂଲ୍ୟ ଓ ପାରିଶ୍ରମିକ ଦେଇ ଫେରୁଥିବେ କିଛି ରୋଗୀ। ତମ୍ବୁ ତଳେ ଏକା ସାଥେ ଥିବେ ଦେଢ଼ଶୁର ଓ ଭାଇ ବୋହୂ। ରନ୍ଧା ଯାଇଥିବ ଡାଲି, ରୁଟି ଓ ଖେଚୁଡ଼ି ଭାତ। ତଥାପି ତମ୍ବୁ ତଳକୁ ଲୁଚି ଲୁଚି ଆସୁଥିବେ ଆଉ କିଛି ଲୋକ। ତଥାପି ତମ୍ବୁ ତଳକୁ ଲୁଚି ଲୁଚି ଆସୁଥିବେ ଆଉ କିଛି ଲୋକ। ଆସୁଥିବେ କିଛି ବାଞ୍ଝ, କିଛି ନପୁଂସକ। ଆସୁଥିବେ କିଛି ବାଞ୍ଝ, କିଛି ନପୁଂସକ।